ଜୟ ଜଗନ୍ନାଥ। Welcome back to our channel Odia blog SR.
ଆସିବି କେମିତି? Time ମିଳେ ନ ଆସିଲେ ଏଠି।
ତ ଆଜି ଅଛି ସଣ୍ଡେ, ଆଉ ସଣ୍ଡେରେ ଆମେ ଯେମିତି କହିଥିଲି, ଆମେ ସାଟର୍ଡେ ଆଉ ସଣ୍ଡେ ଗାଁକୁ ଆସୁ। ତ ମାଆଙ୍କ ସହିତ ମିଶି ଚୁଲିରେ ଆଜି ବନେଇବା ଚିକେନ୍। ତ ଏବେ ଆମ ଷ୍ଟାର୍ଟ ହେଲା ମାଆଙ୍କ ଚୁଲି ଲଗେଇବା, ଯେଉଁଟାକି ମୋତେ ବିଲକୁଲ ବି ଆସେନି। ଆଉ ମୁଁ କିନ୍ତୁ ସବୁ ରେଡ଼ି କରିଦେଇଛି ତା ବିଫୋର୍, ଯାହା ଯାହା ସବୁ ଦରକାର ଚିକେନ୍ କଷା ପାଇଁ। ଆଉ ମା ଆଉ ମୁଁ ମିଶିକି କରିବୁ, ସାର୍ ବି ଟିକେ ହେଲ୍ପ କରିବେ।
ମହାରାଣୀ ଆମର ବସିକି ବର୍ଷାର ପୁରା ମଜା ନେଉଛନ୍ତି। ବାହାରେ ଜୋରଦାର ବର୍ଷା ଲାଗୁଛି, ସେ ଘରକୁ ଗାର୍ଡ଼ କରୁଛି। ଦେଖିଲେ ପୁରା ମାନେ ଆଉ ବର୍ଷାର ପୁରା ଜୋରଦାର ମଜା ନେଉଛନ୍ତି। ଏ ଛୋଟି, ଛୋଟି।
ଆସ ଆ ଆ।
ଛୋଟି।
ମ୍ୟାଡ଼ାମ ଦେଖ।
ପୁରା ବ୍ୟସ୍ତ ଆଁ?
ପୁରା ବର୍ଷାର ମଜା ନେଉଛନ୍ତି। ବର୍ଷାର ଟିକି ଯୋଉ ଚିଚେରାଟା ମାରୁଛି, ତାର ପୁରା ମଜା ନେଉଛନ୍ତି ଦୁଆର ବନ୍ଧ ଉପରେ ବସିକି।
ସାର୍ କ'ଣ କରୁଛନ୍ତି ଆଁ?
ସାର୍ ଟିଚର ଛୁଟି ଆଉ କଣ ଯୋଉ ମାରୁଛନ୍ତି।
ଆଉ ସାର୍ଙ୍କ ସହିତ ଆମେ ଜଏନ୍ କରିବୁ କି? ଆଉ ଜଏନ୍ କରିପାରିବୁନି? ଆଁ? ଏ ଦାଢ଼ି କାହିଁ ରଖିଛନ୍ତି ଆପଣ? ବାବା ହେବାର କିଛି ପ୍ରୋଗ୍ରାମ୍ ଅଛି? କେଉଁ ଆଶ୍ରମକୁ ଯିବେ? ଆମକୁ ମାତା ବନେଇ ନେବେ ସେଠି।
ଅଘୋରୀ ଅଛନ୍ତି।
ଅଘୋରୀ ଗୁରୁ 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 ଗୁରୁ। ଯେତେବେଳେ ଯେ ଆମ ଚାଲିଛି, ପିଆଜ ତ ଟିକେ ଜରିବ। ମାଆଙ୍କ ସହିତ କିଛି କଥା ହେଇଯିବା। ମା, ଆପଣଙ୍କ ଫେଭରେଟ୍ କଲର୍ କ'ଣ?
କ'ଣ?
Favourite colour?
କାହାର?
ଆପଣଙ୍କର।
କୋଉ କଲର?
କେଉଁ କଲର୍ ସବୁଠୁ ବେଶୀ ପସନ୍ଦ? କେଉଁ କଲର୍ ପସନ୍ଦ କହୁନାହାନ୍ତି?
ହେ, ମୁଁ ଜାଣିନି।
ମାଆଙ୍କ ସବୁ ମିକ୍ସ କଲର୍ ପସନ୍ଦ, କଳା, ଧଳା ଆଉ ନାଲି। ଆଉ ମା, ଖାଇବାରେ କ'ଣ ଭଲ ଲାଗେ?
ସବୁ ଭଲ ଲାଗେ।
ସବୁ ଭଲ ଲାଗେ ନା? ମାଆଙ୍କୁ ଯାହା ଦେଲେ ମା ଖାଇଦିଅନ୍ତି। ଆଉ ପଶୁ ଭିତରେ କ'ଣ ଭଲ ଲାଗେ? ମା ଦେଖୁଛନ୍ତି ହେଲା କି ନହେଲା। ଆଉ କ'ଣ ଭଲ ଲାଗେ ପଶୁ ଭିତରେ?
ପଶୁ ଭିତରେ ମୋର ଗାଈ।
ଏବେ ମସଲା ଗୋଟେ ବଢ଼ିଆ କଲର୍ ଆସିଯାଇଛି, ତାକୁ ମାରିନେଟ୍ କରିକି ରଖିଦେବା।
ପକାନ୍ତୁ, ପକାନ୍ତୁ ସେ ପାଣି, ସେଇଟା ମାରିନେଟେଡ଼ ପାଣି।
I'm a queen, I'm a queen, I'm a queen. Dripping like gold. You got me so wild. I'm out of control. I'm a queen, I'm a queen, I'm a queen. Dripping like gold. You got me so wild. I'm a queen, I'm a queen, I'm a queen. Dripping like gold.
ମାଛ ତରକାରୀଟା ବଢ଼ିଆ ଲାଗୁଥିଲା ତ ମହାଶୟ ଖାଉଥିଲେ, ମୁଁ ଟିକେ ନ ଯେଉଁ ଖାଇଲି। କିଏ ବାପା ଆଉ ମହାଶୟ ଦୁଇ ଜଣ କହୁଛନ୍ତି। ଯେତେ ଯାହା ରୋଷେଇ ହେଲେ ମୋ ଚୁଲି ରୋଷେଇ ସବୁବେଳେ ପରଫେକ୍ଟ ନା?
ଏବେ ଶେଷ ହେଇନି, ପିକ୍ଚର अभी ବାକି मेरे ଦୋସ୍ତ। ଆମର ତ ଖାଇବା କମ୍ପ୍ଲିଟ୍ ହେଇଗଲା। ଆମ ଘରର ଆଉ ଦୁଇଟା ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ଖାଇବା ଷ୍ଟାର୍ଟ ହେଇଛି। ତାଙ୍କୁ ନ ଦେଖି ଆପଣମାନେ ବିଲକୁଲ ବି ଯାଇପାରିବେନି।
ଛୋଟି ମୋଟି, ତମେ କ'ଣ ଖାଉଛ?
ତ ଦେଖି ନିଅନ୍ତୁ, ଜଣେ ଛୋଟି, ଜଣେ ଚେରି।
ଇଏ ହେଉଛି ମୋଟି, ଇଏ ହେଉଛି ଆମର ଛୋଟି।
ଆଉ ଇଏ ହେଉଛନ୍ତି ସାର୍।
ଛୋଟି ଦିଦି ଆମର। ଛୋଟି, ଛୋଟି, କ'ଣ ଖାଉଛୁ? ସେ ଖାଉଛି ଆମର ସିମେଇ ଖାଉଛନ୍ତି ଦି ଜଣ ଯାକ।
ଖାଇବାରେ ଆମକୁ ଜମା ଡିଷ୍ଟର୍ବ କରନି।
ଇଆଡ଼େ ଅନା।
ତମ ଖାଇବାରେ ଆମେ ଡିଷ୍ଟର୍ବ କରୁଛୁ? ନିଜେ ତ ଚିକେନ୍ ବାଡ଼େଇ ଖାଇଦେଲ, ଆମେ ଖାଇଲା ବେଳକୁ ହଇରାଣ କରୁଛ। ବିଲକୁଲ ଆମ ଖାଇବା କରିବ।
ସେଇଠି ଜୁମ୍ କରିଦେ, ସେଇଠି ଥାଉ, ଜୁମ୍ କରିଦେ। ସେମିତି ସେମିତି କର।
ଆଉ ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, କାରଣ ଏବେ ଛୋଟ ଛୋଟ ଭିଡ଼ିଓ ବନାଉଛୁ। ଯେହେତୁ ଆଜି ପ୍ରବଳ ବର୍ଷା ହେଉଥିଲା, ତ ଆଜି ଏଇଠି ଭିଡ଼ିଓ ବନେଇ ହେଲା। ଆପଣମାନେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Keep watching my videos, okay? ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you for watching.
ଛୋଟି ଦେଖ ଦେଇକି ଦେଖାଯାଉଛି, କିନ୍ତୁ ମୋଟି ଆମର କଣ୍ଟିନ୍ୟୁଅସଲି ସେ ତାର ଖାଇ ଚାଲିଛି।
ସାର୍ ଏଠି ଲୁଗୁ ହେଇକି ବସିକି ଛୋଟି ଗୋଟେ କିଏ ଦେଖିଦେଲେ, ସେଥିପାଇଁ ଦୌଡ଼ିକି ପଳେଇଲେ। ବାହାରେ ପ୍ରବଳ ବର୍ଷା ହେଉଛି ବି। ଏଠି ମା ଆମର ଖାଉଛନ୍ତି, ବାପା ଖାଉଛନ୍ତି।